ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା, ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ହାଜର ହୋଇଛନ୍ତି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଶ୍ୱେତା ଆତ୍ମହତ୍ୟା କାହିଁକି କଲେ? ଶେଷ ରାତିରେ ଦୁହେଁ କ'ଣ କ'ଣ ସବୁ କଥା ହୋଇଥିଲେ ଯାହାଫଳରେ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଲା? ପୁରୁଷ ବନ୍ଧୁ ସୌମ୍ୟଜିତଙ୍କ ସହ ଝଗଡ଼ା କେଉଁ କାରଣ ଯୋଗୁଁ ହୋଇଥିଲା? ଉଭୟଙ୍କର ଅଡିଓ, ହ୍ୱାଟ୍ସଆପ୍ ଚାଟ୍, ଟଙ୍କା ନେବା କଥା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାକୁ ସୌମ୍ୟଜିତକୁ ପଚରାଉଚରା କରୁଛି ପୋଲିସ। ତେବେ ବର୍ତ୍ତମାନ ସମୟର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଯେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ନୂଆ ଖବର ସାମ୍ନାକୁ ଆସିଛି। ଥାନାରେ ହାଜର ହୋଇଛନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ। ଅନେକ ଦିନ ହେଲା ପୋଲିସ ପଞ୍ଝାରୁ ସେ ବାହାରେ ଥିଲେ, ଯଦିଓ ଥରେ ସେ ଆସି ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ଅନେକ ଦିନ ବ୍ୟବଧାନ ପରେ ପୁଣି ସୌମ୍ୟଜିତକୁ ପଚରାଉଚରା କରୁଛି ପୋଲିସ। ସେ ଥାନାରେ ଆସି ହାଜର ହୋଇଛନ୍ତି। ଆତ୍ମହତ୍ୟା ପରେ, ଶ୍ୱେତାଙ୍କର ଆତ୍ମହତ୍ୟା ପରେ କେବଳ ଥରେ ମାତ୍ର ପୋଲିସ ଜେରାର ସାମ୍ନା କରିଥିଲେ ସୌମ୍ୟଜିତ। ଏହାପରେ ସେ ଆଉ ପୋଲିସକୁ ଧରାଛୁଆଁ ଦେଇନଥିଲେ। ତାଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ।
ଏବଂ ପୋଲିସ ସୌମ୍ୟଜିତକୁ ନୋଟିସ୍ ଦେଇଥିଲେ ମଧ୍ୟ ସେ ପୋଲିସ ନିକଟରେ ହାଜର ହୋଇନଥିଲେ। ସେ ସମୟରେ ପୁରା ଘଟଣାକୁ ନେଇକି କାହିଁକି ସୌମ୍ୟଜିତ ପୋଲିସ ସାମ୍ନାକୁ ଆସୁନାହାନ୍ତି ଏବଂ ପୋଲିସ କାହିଁକି ସିଧାସଳଖ ସୌମ୍ୟଜିତକୁ ପଚରାଉଚରା କରୁନାହିଁ, ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ଏମିତି ବିଭିନ୍ନ ପ୍ରକାର କଥା ସେତେବେଳକୁ ଆସୁଥିଲା, ଯାହାକି ପୋଲିସ କହୁଥିଲା କି ତାଙ୍କର ମାନସିକ ସ୍ଥିତି ଭଲ ନାହିଁ ଏବଂ ସେ କୋଅପରେଟ୍ କରୁଛନ୍ତି, କିନ୍ତୁ ଯେତିକି ମାତ୍ରାରେ ବା ଯେତିକି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପଚରାଉଚରା ସରିଛି, ଅଧିକ ଅପଡେଟ୍ କ'ଣ ରହିଛି ଆମ ସହିତ ରହୁଛନ୍ତି ପ୍ରିୟରଞ୍ଜନ ନାୟକ, ଆମ ପ୍ରତିନିଧି। ପ୍ରିୟରଞ୍ଜନ, କ'ଣ ସୂଚନା ରହୁଛି, ଯେଉଁ କଥା କୁହାଯାଉଛି ପଚରାଉଚରା ଏକ୍ଜାକ୍ଟଲି କୋଉ କୋଉ ଦିଗକୁ ନେଇକି କରାଯାଇଛି?
ଦେଖନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା ପରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ପୋଲିସକୁ ଦେଇଥିଲେ। ସେହି ତଥ୍ୟ ଆଧାରରେ ପୋଲିସ ତଦନ୍ତ କରିବା ପାଇଁ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରଥମ ଦିନ ହିଁ କେବଳ ଜେରାର ସମ୍ମୁଖୀନ ହୋଇଥିଲେ ସୌମ୍ୟଜିତ ମହାପାତ୍ର, କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସଙ୍କ ନିକଟରେ ପହଞ୍ଚି ନଥିଲେ, ନୋଟିସ୍ ସତ୍ତ୍ୱେ ମଧ୍ୟ ପହଞ୍ଚି ନଥିଲେ ସୌମ୍ୟଜିତ ମହାପାତ୍ର। ତେଣୁ ଏହି ଘଟଣାକୁ ନେଇ ଅଧିକ ସଙ୍ଗୀନ ହୋଇପଡ଼ିଥିଲା ଏବଂ ତାପରେ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଆଧାରରେ ପୋଲିସ ଗୋଟିଏ ତତ୍ପରତା ଦେଖାଇଛି, ଯାହା ଗତକାଲି ରାତିରେ ସୌମ୍ୟଜିତ ମହାପାତ୍ର ହାଜର ହୋଇଥିଲେ ଚନ୍ଦ୍ରଶେଖରପୁର ଥାନାରେ ଏବଂ ସେ ଯେଉଁ ଚନ୍ଦ୍ରଶେଖର ଥାନାରେ ହାଜର ହେବା ପରେ ଥାନାର ଅଧିକାରୀ ଥିଲେ ଏବଂ ତଦନ୍ତ ଅଧିକାରୀ ଅଛନ୍ତି, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଦିଆଯାଇଥିଲା, ଯେଉଁ ତଥ୍ୟ ହ୍ୱାଟ୍ସଅପ୍ ଚାଟ୍, ମେସେଜ, ଫଟୋ ଏବଂ ଅଡ଼ିଓ ବାର୍ତ୍ତାଳାପ, ତା ସହିତ ତାଙ୍କ ମାଆଙ୍କ ସହିତ ଯେଉଁ ହ୍ୱାଟ୍ସଅପ୍ ଚାଟ୍, ଟଙ୍କା ନେଣଦେଣ କଥା, ଏ ସମସ୍ତ ତଥ୍ୟକୁ ଅଧିକ ଜାଣିବା ପାଇଁ, ଅଧିକ ତଥ୍ୟ ପାଇବା ପାଇଁ ସୌମ୍ୟଜିତ ମହାପାତ୍ରଙ୍କୁ ଜେରା କରାଯାଇଛି ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ଗତକାଲିଠୁ ଜେରା ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳେ ମଧ୍ୟ ତାଙ୍କୁ ଜେରା ଚଲାଇଛନ୍ତି ପୋଲିସ। ତେଣୁ ଅଧିକ ତଦନ୍ତ ସହିତ ତାଙ୍କୁ କିଭଳି ଭାବରେ ଏହି 306 ଦଫା ଆକାରରେ ତାଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯିବ, ସେଥିପାଇଁ ବଳିଷ୍ଠ ପ୍ରମାଣ ଆଧାରରେ ଗୋଟିଏ ପ୍ରକାର ତାଙ୍କଠାରୁ ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଏହି ଘଟଣାକୁ ଅଧିକ କେମିତି ସେଇ ଶ୍ୱେତାଙ୍କର ଉପରେ ଆସୁଥିବା ଯେଉଁ ଆତ୍ମହତ୍ୟା ପରେ ଯେଉଁ ଭଳିଆ ସବୁ ଫୋନ୍ ଡାଏରୀ ଥିଲା ଏବଂ ତାଙ୍କ ଫୋନ୍ କଲ୍ ରେକର୍ଡ଼ ଏବଂ ଅନେକ ଭିଡ଼ିଓ, ସେଇଗୁଡ଼ିକର ପ୍ରମାଣ ପାଇବା ପାଇଁ ସିଧାସଳଖ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କିନ୍ତୁ ଗୋଟିଏ ପଟେ ଦେଖିବା ଯେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ନୋଟିସ୍ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଫେରାର ହୋଇଯାଇଥିଲେ ଏବଂ କୌଣସି ଅଜ୍ଞାତ ସ୍ଥାନରେ ମଧ୍ୟ ସେ ଲୁଚି ରହିଥିବା ଜଣାପଡ଼ିଥିଲା। ତା ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ହାଇକୋର୍ଟରୁ କୌଣସି ପ୍ରକାର ଜାମିନ ମିଳିନାହିଁ କି କୌଣସି ପ୍ରକାର ଶୁଣାଣି ହୋଇନାହିଁ। ତେଣୁ ଏ ଘଟଣାରେ ଗତକାଲି ଯେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ତାଙ୍କ ବାପା ମା, ଯିଏକି ଶ୍ୱେତାଙ୍କର ବାପା ମା ଏବଂ ଭାଇ ମଧ୍ୟ ପହଞ୍ଚିଥିଲେ ଏବଂ ସେ ସମସ୍ତ ପ୍ରକାର ତଥ୍ୟ ଦେଇଥିଲେ ଏବଂ ମୁହାଁମୁହିଁ ମଧ୍ୟ ଜେରା ହୋଇଥିବା ନେଇ ସମ୍ମୁଖୀନ ହୋଇଥିବା ନେଇ ଜଣାପଡ଼ିଛି। ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ପଚରାଯାଇଛି ଏବଂ ସେ ତଥ୍ୟ କ'ଣ ରହିଛି, କାରଣ ଗୋଟେ ଅଡ଼ିଓ ବାର୍ତ୍ତାଳାପ ଆସିଛି, ସେଥିରେ ସୌମ୍ୟଜିତ ମହାପାତ୍ର ଏବଂ ଶ୍ୱେତାଙ୍କର କଥା ଶୁଭୁଛି ଏବଂ ସେଥିରେ ଗାଳିଗୁଲଜ କରୁଥିବା ମଧ୍ୟ ଜଣାପଡ଼ିଛି। ତା ସହିତ ଫୋନ୍ ଡାଏରୀରେ ରହିଛି ମଧ୍ୟ ଅନେକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ କଥା, ତା ସହିତ ହାତ ଲେଖା ଡାଏରୀ ମଧ୍ୟ ମିଳିଥିଲା। ସେଗୁଡ଼ିକୁ ସମସ୍ତ ପ୍ରକାରର ତଥ୍ୟକୁ ନେଇକି ସୌମ୍ୟଜିତ ମହାପାତ୍ରଙ୍କୁ ରଖାଯାଇଥିଲା ଆଗରେ ଏବଂ ତାଙ୍କୁ ମଧ୍ୟ ପଚରାଯାଇଥିଲା ଏ ଘଟଣା କାହିଁକି ଘଟିଥିଲା। ଏବଂ ଆଉ ଗୋଟିଏ କଥା ଦେଖିବେ, ଶ୍ୱେତା ଉତ୍କଳ କୁମାରୀ ଗୋଟିଏ ଲୋନ୍ ନେଇଥିଲେ, ସେ ଲୋନ୍ ବାବଦରେ ମଧ୍ୟ ପଚରାଯାଇଥିଲା ଯେ ଟଙ୍କାଟି ସେ କିଛି ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଛି ନାହିଁ, ସେ ନେଇକି ମଧ୍ୟ ଗୋଟିଏ ପୋଲିସ ତାର ତଥ୍ୟ ପଚାରିଛନ୍ତି। ଅନ୍ୟପଟେ ଦେଖିବେ ଯେ ସୌମ୍ୟଜିତ ମହାପାତ୍ରଙ୍କର ଯେଉଁ ପୁରୁଣା ରେକର୍ଡ଼ ରହିଛି, ଯେମିତିକି ସେ ତାଙ୍କ ସହିତ 2018 ମସିହାରୁ ତାଙ୍କ ସହିତ ସେ ସମ୍ପର୍କ ଥିଲେ, ପ୍ରେମ ସମ୍ପର୍କ।
ଏବଂ ତାପରେ 2000 ପାଖାପାଖି 20 ମସିହାରେ ତାଙ୍କର କିଛି ବିବାଦ ସୃଷ୍ଟି ହୋଇଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କ ଫଟୋ ଭିଡ଼ିଓ ଭାଇରାଲ କରୁଥିବା ନେଇ ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣୁଥିଲେ ଏବଂ ଟଙ୍କା ମଧ୍ୟ ଦେଇଛନ୍ତି 30 ଲକ୍ଷ ଟଙ୍କା ପାଖାପାଖି।
ନିହାତି ଭାବରେ ପ୍ରିୟରଞ୍ଜନ, ପରିବାର ଲୋକଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଏବଂ ଶ୍ୱେତାଙ୍କର ମୋବାଇଲକୁ ଯଦି ଆମେ ଦେଖିବା, ତାହେଲେ ଶ୍ୱେତାଙ୍କ ମୋବାଇଲରୁ ମଧ୍ୟ ପୋଲିସ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛି।
ତେଣୁ।
କିଛି ଦିନର ପରେ ବର୍ତ୍ତମାନ ଏ ଖବର ପୁଣି ଚର୍ଚ୍ଚାକୁ। ସୌମ୍ୟଜିତ ଯେତେବେଳେ ଥାନାରେ ଆସି ହାଜର ହୋଇଛନ୍ତି, ତେଣୁ ପୋଲିସ ପଚରାଉଚରା କରୁଛି, ମୁହାଁମୁହିଁ ମଧ୍ୟ ପଚରାଉଚରା କରୁଛି। ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। କେତେ ମାତ୍ରାରେ ସୌମ୍ୟଜିତ ଉସ୍କାଇଥିଲେ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ, କାରଣ ସବୁ କ'ଣ, ଏ ବିଷୟରେ ପୋଲିସ ନିହାତି ଭାବରେ ଖୋଲତାଡ଼ କରିବ। ଖବର ଉପରେ ନଜର ରଖନ୍ତୁ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି ଶ୍ୱେତା ଉତ୍କଳ କୁମାରୀ ଖବର ଚର୍ଚ୍ଚାକୁ ଆସିଛି। ଆତ୍ମହତ୍ୟା ପଛରେ ସୌମ୍ୟଜିତଙ୍କର କେତେ ମାତ୍ରାରେ ହାତ ରହିଛି ଏବଂ କ'ଣ ପାଇଁ ଶ୍ୱେତା ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ପୁଣି ସୌମ୍ୟଜିତ ଆସି ଥାନାରେ ବର୍ତ୍ତମାନ ହାଜର ହୋଇଛନ୍ତି, ପୋଲିସ ପଚରାଉଚରା କରୁଛି, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ।